ଆଚ୍ଛା, ପରବର୍ତ୍ତୀ ଖବରକୁ। ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧିକ୍ଷକ ମକରଧ୍ୱଜ ବାର୍ଗେଙ୍କ ସମ୍ବଲପୁର ବୁଢ଼ାରାଜାସ୍ଥିତ ବାସଭବନ ସହିତ ଅନ୍ୟ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ବୁର୍ଲା ଆଦି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ତେବେ ସମ୍ବଲପୁର ବାସଭବନରେ ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ରୂପା ଜବତ କରାଯାଇଛି। ବରଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ ହେବା ପରେ ଏଭଳି ଏକ ବଡ଼ ଧରଣର ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନାଇଁ, ଏଇଟା କିଏ ମୋର୍ ନାଁରେ ଶତ୍ରୁତା କରି ବିରୋଧ କରିକିରି ଏଇଟା ଇଏ କରିଛନ୍ତି। ହେମିତି ଆୟ ବର୍ହିଭୂତ ସମ୍ପତ୍ତି ମୁଁ ଠୁଳ କରିନି କି କୌଣସି ବେଆଇନ କାମ କରିନି।
ତାଙ୍କ ନାଁରେ ଅଭିଯୋଗ ଥିଲା ଆୟ କଲେକ୍ସନର, ସେଥିପାଇଁ ଆଜି 8ଟା ଜାଗାରେ ରେଡ଼ ଚାଲିଛି। ଏବେ ତ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ କ'ଣ କେଉଁଠି କେତେ ପ୍ରପର୍ଟି କରିଛନ୍ତି ସେଟା ଜଣାପଡ଼ିବ। କେସ୍ ତ ଆମେ ଏପର୍ଯ୍ୟନ୍ତ କାଉଣ୍ଟ କରୁନି, କାଉଣ୍ଟ କଲା ପରେ ଜଣାପଡ଼ିବ କେତେ କେସ୍ ବାହାରିଛି। ଆଜି ସନ୍ଧ୍ୟା ଭିତରେ ଜଣାପଡ଼ିବ। ଆମର SP ସାହେବ ଡିଟେଲ୍ ଆପଣଙ୍କୁ କହିପାରିବେ ଆଜ୍ଞା।